ଜାଲରେ ଫସିଛି କୁମ୍ଭୀର। ବନ୍ୟା ପାଣିରେ କୁମ୍ଭୀର ଥିଲା ଆଉ ଜାଲ ପଡ଼ିଥିଲା, ଆଉ ସେତିକି ବେଳେ ଜାଲରେ କୁମ୍ଭୀର ଫସିଛି। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ବିରୂପାର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଚଉଡ଼କୁଲଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କୁମ୍ଭୀର। ଏକ 15 ଫୁଟର ବଉଳା କୁମ୍ଭୀର ଜାଲରେ ଲାଗି ହୋଇଛି। ତେବେ ପ୍ରାୟ 8 ଘଣ୍ଟା ଧରି ଜାଲରେ ଛଟପଟ ହେଉଥିଲେ ବି କେହି ସାହସ ଜୁଟେଇ ତାକୁ ଉଦ୍ଧାର କରିବାକୁ ଯାଇନଥିଲେ। ଅନ୍ୟପଟେ ଘରେ ବନ୍ୟା ପାଣି ପଶିଥିବା ବେଳେ ଏଭଳି କୁମ୍ଭୀର ଗାଁରେ ଦେଖାଯିବା ନେଇକି ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ପାଣି ନଦୀବନ୍ଧରେ ଲାଗିଥିବାରୁ କାଳେ କୁମ୍ଭୀର ବନ୍ଧ ଟପିଯିବ, ତେଣୁ ଗାଁ ଲୋକେ ତାକୁ ଜଗି ରହିଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ବଉଳା କୁମ୍ଭୀରଟି ଯେ ଜାଲରେ ପଡ଼ି ଛଟପଟ ହେଉଛି। ମାଛ ଧରିବା ଉଦ୍ଦେଶ୍ୟରେ ଜାଲ ପଡ଼ିଥିଲା, କିନ୍ତୁ ସେ ଜାଲରେ ପଡ଼ିଛି ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ଆଉ ତାର ଶାଖା ନଦୀ ବିରୂପାର ଏ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଏ ଚଉଡ଼କୁଲଟ ଅଞ୍ଚଳରେ ଦେଖିବାକୁ ମିଳିଛି କୁମ୍ଭୀର। ଲୋକେ ଆତଙ୍କିତ ଅଛନ୍ତି, କାହିଁକିନା ଏ ପାଣି ଘରେ ପଶିଛି, ଗାଁରେ ପଶିଛି, ଆଉ ଏ ଗାଁକୁ କୌଣସି କୁମ୍ଭୀର ଭାସି ଆସିନି ତ। ଏବଂ ଯେତେବେଳେ ବନ୍ଧ ପାଖକୁ ପାଣି ଲାଗିଛି କିଛି ଜାଗାରେ, ସେଠି ମଧ୍ୟ ଲୋକ ଜଗିକି ଅଛନ୍ତି, ଏ କୁମ୍ଭୀରଟି ସେଠୁ ଅତିକ୍ରମ କରିକି ଚାଲି ଆସିବନ୍ତ। କେନ୍ଦ୍ରାପଡ଼ା କୁମ୍ଭୀର ଇଏ ପ୍ରତିଦିନିଆ ଘଟଣା। ଆପଣ ଜାଣିଥିବେ, ମଣିଷ କୁମ୍ଭୀର ଅନେକ ଥର ଲଢ଼େଇ ହେଇଛି। କୁମ୍ଭୀର କେମିତି ମଣିଷଙ୍କୁ ଟାଣି ନେଇଛି, କେତେବେଳେ ଗାଧଉଥିବା ବେଳେ। ଗୋରୁ ଗାଈ ତ ସାଧାରଣ ନୀତିଦିନିଆ କଥା ସେମାନଙ୍କ ପାଇଁ, କିନ୍ତୁ ଯେତେବେଳେ ଜାଲରେ କୁମ୍ଭୀର ଲାଗିଛି ଆଉ ତାକୁ କେହି ଉଦ୍ଧାର କରିବାକୁ ସାହସ ବି କରିପାରୁନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ବନ ବିଭାଗକୁ ସେମାନେ ଡାକିବେ ବା ଡାକିଥିବେ, ତାପରେ କୁମ୍ଭୀର ଉଦ୍ଧାର ହେବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜାଲରେ କୁମ୍ଭୀରଟେ ପଡ଼ିଛି, ଆଉ ଲୋକଙ୍କର ସାହସ ତ କଦାପି ହେବ ନାହିଁ ସେ କୁମ୍ଭୀର ସହିତ ଲାଗିବା ପାଇଁ। ଲୋକମାନଙ୍କର ଭିଡ଼ ଜମିଛି ଆକୁ ନେଇକି ଦେଖିବା ପାଇଁ। ଏ ରାତ୍ରି ସମୟର ଚିତ୍ର ସାମ୍ନାକୁ ଆସିଛି।